ବହୁ ଚର୍ଚିତ ଆଶାରାଣୀ ଆତ୍ମହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛି ନବନିର୍ମାଣ କୃଷକ ସଂଗଠନର ଯୁବଛାତ୍ର ସଂଗଠନ। ଏହି ଉପଲକ୍ଷେ ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଗଠନର କର୍ମକର୍ତ୍ତାଙ୍କ ସହିତ ଆଶାରାଣୀଙ୍କ ମା ମଧ୍ୟ ଉପସ୍ଥିତ ଥିଲେ। ତେବେ ଆଶାରାଣୀଙ୍କ ମୃତ୍ୟୁ 3 ତାରିଖରେ ହୋଇଛି। ଏହି ମୃତ୍ୟୁ ଘଟଣାରେ ଚରମ୍ପା ବରାଳ ପୋଖରୀ ଗ୍ରାମର ଜଣେ ଯୁବକ ସମ୍ପୃକ୍ତ ଅଛନ୍ତି। ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି। ହେଲେ ତାଙ୍କୁ ଏପର୍ଯ୍ୟନ୍ତ ଟାଉନ ପୋଲିସ ଗିରଫ କରୁନାହିଁ। ତେଣୁ ଆସନ୍ତା 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରା ନଗଲେ ବାଧ୍ୟ ହୋଇ ନବନିର୍ମାଣ ଯୁବଛାତ୍ର ସଂଗଠନ ଭଦ୍ରକ ଟାଉନ ଥାନା ସହିତ ଏସିପି ଅଫିସ ଘେରାଉ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ସବୀର ଖାନ, ମୁଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପ୍ରବକ୍ତା। ଦେଖନ୍ତୁ, ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ, ଏଠି ଡାକିବାର ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ଆଶାରାଣୀ ଯେଉଁ ଗତ 3 ତାରିଖ ଯେଉଁ ସୁସାଇଡ଼ କେସ୍ ହେଇଥିଲା, କିନ୍ତୁ ଭଦ୍ରକ ପ୍ରଶାସନ ଏପର୍ଯ୍ୟନ୍ତ ସେ ଦୋଷୀକୁ ଧରି ନାହିଁ। ଯେଉଁ ମାନେ ଆଫ୍ରନରେ ଯେଉଁ ଓଢ଼ଣୀରେ ଯେ ଫାଶୀ ଦେଇଥିଲା, ସେ ଓଢ଼ଣୀ ବି ଏପର୍ଯ୍ୟନ୍ତ ମାନେ ଯାଇକି ନେଇକି ଆସିନି। ମୋବାଇଲ ତାର ଯେଉଁ ଝିଅର ମୋବାଇଲଟା କାଲି ତା ବାପା ଆଣିକି ଦେଲା। ତାହେଲେ ଭଦ୍ରକ ପ୍ରଶାସନ ଏତେ ଢିଲା କ'ଣ ପାଇଁ କରୁଛି, ଆମେ ତ ସେଟା କହିପାରିବୁନୁ। କିନ୍ତୁ ଭଦ୍ରକ ପ୍ରଶାସନକୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ 24 ଘଣ୍ଟାର ଟାଇମ୍ ଦେଉଛି। ଯଦି 24 ଘଣ୍ଟା ଭିତରେ ଯଦି ଦୋଷୀ ଆରେଷ୍ଟ ନ ହେଲା, ତାହେଲେ ଆମେ ଚରମ୍ପାରୁ ପଦଯାତ୍ରା କରିକି ଆସିବୁ, ପ୍ଲସ୍ ଯେଉଁ ଅଛି ଟାଉନ୍ ଥାନା ଘେରାଉ କରିବୁ। ଦରକାର ପଡ଼ିଲେ ନବୀନ ନିବାସ ପର୍ଯ୍ୟନ୍ତ ଘେରାଉ କରିବା ପାଇଁ ଆମେ ପଛିବୁ ନାହିଁ। ପୁରା ଓଡ଼ିଶା ଚହଳ ପକାଇଦେବୁ। ଏଇଟା ଭଦ୍ରକ ପ୍ରଶାସନ ପାଇଁ ଆମର ଚେତାବନୀ। ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ମୋତେ ଦୁଃଖ ଲାଗୁଛି, ଭଦ୍ରକ ପ୍ରଶାସନ ଏତେ କମଜୋର ହୋଇଯାଇଛି, ଭଦ୍ରକ ପୋଲିସ ଡିପାର୍ଟମେଣ୍ଟ ଏତେ କମଜୋର ହୋଇଯାଇଛି। ଆଜି ଗୋଟେ ମା ତା ଝିଅର ନ୍ୟାୟ ପାଇଁ ଆଜି ଏଠି ଆସିକି ଗଣମାଧ୍ୟମରେ ବସିକି ହାତ ଯୋଡ଼ି ଗୁହାର କରୁଛି। ମୁଁ ପ୍ରଶାସନକୁ ଚେତେଇ ଦେଉଛି, ଯଦି 24 ଘଣ୍ଟା ଭିତରେ ନହେଲା, ତାହେଲେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଚରମ୍ପାରୁ ପଦଯାତ୍ରା ବାହାର କରିକି ଟାଉନ୍ ଥାନା ଘେରାଉ କରିବ। ଦରକାର ପଡ଼ିଲେ ନବୀନ ନିବାସ ପର୍ଯ୍ୟନ୍ତ ଘେରାଉ କରିବ। ମୁଁ 24 ଘଣ୍ଟା ସମୟ ଦେଉଛି। 24 ଘଣ୍ଟା ପ୍ରଶାସନ ପାଇଁ, ଭଦ୍ରକ ଯେଉଁ ପୋଲିସ ପାଇଁ ଏଟା 24 ଘଣ୍ଟା ଟାଇମ୍। ଯଦି ନହେଲା, ନବନିର୍ମାଣ ଯୁବ ଛାତ୍ର ଆଗକୁ ଆନ୍ଦୋଳନ ତୀବ୍ର ଗତିରେ କରିବ।
ନା, ରଞ୍ଜିତା ସେଠୀ, ମୁଁ ଆଶାରାଣୀର ମା କହୁଛି।
ହଁ, କ'ଣ କହୁଛନ୍ତି? ଆଜି ପ୍ରେସ୍ ମିଟ୍ରେ ଆପଣ ଆସୁଛନ୍ତି, କ'ଣ ଦାବି କରୁଛନ୍ତି, କ'ଣ ଚାହୁଁଛନ୍ତି?
ଦାବି କରୁଛି ଯେ ମୋ ଝିଅକୁ ନ୍ୟାୟ ମିଳୁ, ମୋ ଝିଅକୁ ନ୍ୟାୟ ମିଳୁ। କାରଣ ଆଜି 10 ଦିନ ହେଇଗଲା, ପୋଲିସ ପ୍ରଶାସନ କିଛି ବି ଆକ୍ସନ୍ ନେଉନାହାନ୍ତି। ଝିଅ ଯେଉଁ ଓଢ଼ଣୀରେ ଦେଇଥିଲା, ସେ ଓଢ଼ଣୀଟା ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନେଇନଥିଲେ। ମୋ ହଜବେଣ୍ଡ କାଲି ନେଇ ଦେଇକି ଆସିଲେ। ମୋବାଇଲ ମଧ୍ୟ ସେ ନେଇନଥିଲେ, କାଲି ନିଆଗଲା। କ'ଣ ପାଇଁ ପ୍ରଶାସନ ଏମିତି ଚାପୁଛନ୍ତି, ମୁଁ ବି ନିଜେ ଜାଣିପାରୁନି। କ'ଣ ପାଇଁ ତାକୁ ଏପର୍ଯ୍ୟନ୍ତ ଆରେଷ୍ଟ କାହିଁକି କରାଯାଉନାହିଁ? କ'ଣ ପାଇଁ ଗୋଟେ ମର୍ଡ଼ର ଆସାମୀ ଏପର୍ଯ୍ୟନ୍ତ କାହିଁକି ହେଉଛି ମୁଁ ବାହାରେ ବୁଲୁଛି? ସେଇଟା ମୁଁ ପ୍ରଶାସନକୁ କହୁଛି ଯେ ମୋତେ ଟିକେ ନ୍ୟାୟ ଦିଅନ୍ତୁ।
ଝିଅ କେମିତି ମଲା, କ'ଣ ହେଲା, ସେଇଟା ମୁଁ ତଦନ୍ତ କରାଯାଉ।
କୋଉ ପିଲା କରୁଛ? ପିଲା ତା ନାଁ କହୁନ।
ସେମାନେ ତ 24 ଘଣ୍ଟା ଟାଇମ୍ ନେଇଥିଲେ, ଆଜି ପର୍ଯ୍ୟନ୍ତ କିଛି ବି ବୁଝୁନାହାନ୍ତି। କିଛି ବି ଏଇଥିପାଇଁ କରୁନଥିବେ, ଚାପ ତାଙ୍କ ଉପରେ ପଡୁଥିବ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।